ବାପାଲୋ, ବର ମୋର ମନକୁ ପାଉନିଲୋ। ବାପାଲୋ, ମୁଁ ଜାଣିନଥିଲି ତମ ପସନ୍ଦ ଏତେ ଖରାପ ବୋଲି। ସୋସିଆଲ ମିଡିଆ ଖୋଲିଦେଲେ ଖାଲି ବାପାଲୋ। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଯୁଆଡେ ଦେଖନ୍ତୁ ଖାଲି ବାପାଲୋ ବାପାଲୋ, ବର ମୋର ମନକୁ ପାଉନିଲୋ। ମତେ ଦେଖା, ମତେ ଦେଖା।
ଆଉ କଣ ମୁହଁ ପଡିବି ନା କଣ?
ବାପାଲୋ, ଏଇ ଯୋଉ ବାପାଲୋ ବାପାଲୋ କଥାର କଣ ଥିଲା ଘଟଣା, ଚାଲନ୍ତୁ ଯିବା ଚତୁର୍ଥୀ ରାତିରେ ଛାଡି ଯାଇଥିବା କନ୍ୟା ଘର ଗାଁର ଗୋଟେ ମାଉସୀଙ୍କ ପାଖରେ ଶୁଣିବା କଣ ଘଟିଥିଲା ସେ ଘଟଣା, କାହିଁକି ସେ କହିଥିଲେ ବାପାଲୋ ଆଜି ମୋର ଚଉଠିଲୋ ସବୁ ସରିଯିବ ଲୋ, ମତେ ଆସି ନେଇଯାଅ। ଚାଲ ଯିବା। ମାଉସୀ, କଣ ଘଟିଥିଲା ସେଦିନର ଘଟଣା, କାହିଁକି କନ୍ୟା କହିଥିଲେ ବାପାଲୋ ଆଜି ମୋର ଚଉଠିଲୋ ସବୁ ସରିଯିବ ଲୋ, ମତେ ଆସି ଏଠୁ ଶୀଘ୍ର ନେଇଯାଅ, କଣ ଘଟିଥିଲା ମାଉସୀ?
ଆରେ ବାଡ଼ିଖିଆ, ତୋର କୋଉ ମଉସାର ମୁଁ ମାଇପ, ତୋର କୋଉ ମଉସାର ମାଇପ? ତେମେ ମେତେ କହିବ, ମେତେ କହିବ। ଆମ ଗାଁଟା ଯାକର ସମସ୍ତଙ୍କର ସୁନ୍ଦରିଆ ଭାଉଜ, ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର ସୁନ୍ଦରୀ ମାଳତୀ ଭାଉଜ। ମୁଁ ଏଇ ଚୁମ୍ଫା ବଡରେ ବେଶୀ ହଉଛି, ମେତେ କହିବ ତମେ।
ମାଉସୀ ଟିକେ ରାଗିଗଲେ ବୋଧେ, ପୁଣି ଆଉ ଥରେ ଯିବା ପଛେ। ଆଚ୍ଛା ଭାଉଜ, କି ଭାଉଜ ଆପଣ ନାଁଟା କହିଥିଲେ?
ମଲା, ତମକୁ କେତଥର କହିଆ, ମୋ ନା ପରା ମାଳତୀ ଭାଉଜ।
ସେ ମାଳତୀ ଭାଉଜ, ମାଳତୀ ଭାଉଜ, ଆଚ୍ଛା ଆପଣଙ୍କ ଗାଁର ଯୋଉ କନ୍ୟା ବା ଝିଅଟି ଥିଲା, ବାହାଘର ଯୋଉଠି ହେଇଥିଲା, କାହିଁକି ସେ ବାହାଘର ସରିବା ପରେ ଚତୁର୍ଥୀ ରାତି ପୂର୍ବରୁ ଲୁଚିକି ନିଜ ଘରକୁ ପଳେଇ ଆସିଥିଲେ?
ତମେ ମେତେ କହିବ? ନାଇଁ ନାଇଁ, ମେତେ କହିବ। ମଲା, ଏଟା ସୁଦୁ ବୁଢାଟା, ବୁଢାଟା ସୁଦୁ ବୁଢା। ହଁ।
ଆଉ ତାପରେ କଣ ଘଟିଥିଲା ଘଟଣା?
ଖାଲି କଣ ସେତିକି?
ଚୋରି ପୁରେଇ ଦେବୁ, କୁଚି ଦେ, କୁଚି ଦେ, ଜାଗା ଜାଗା ଦେଖିକି ଖାଲି ପୁରେଇ ଦଉଛେ।
ବିରି ମାଣକୁ କୋଳଥ ମାଣେ, ବରଗୁଡିଆ ଚଣା ଦି ବସ୍ତା ଥୋଇଦେ, ଯୋଗଣିଖିଆ ମୁଁ ଆଁଟା କରୁଛି, ତୋ ଗୋଟା ଯାକ ମୋ ପାଟିରେ ପୁରେଇ ଦେ। ଆ ଏବେ ନେଡିଆ ବାଲା ଯାହା କିଛି ହଉଛ, ଛି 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 ଛି, ପୁରେଇ ଦେ। ତେମେ ମେତେ କହିବ?
ବାପାଲୋ, ମଣିଷ ମାତ୍ରକେ ଭୁଲ ଥାଏ, ଭୁଲ ମାତ୍ରକେ କ୍ଷମା ଥାଏ। ସେମିତି ମାଉସୀ ଆମର ଟିକେ ଭୁଲ ହେଇଗଲା।
ମାଉସୀ ଭାଉଜ।
ଯୋଗଣିଖିଆ ଭାଉଜ।
ଆଚ୍ଛା ଭାଉଜ, କଣ ଥିଲା? ବର ତ ଭଲ ପଇସା ରୋଜଗାର କରୁଥିଲା, ଭଲ ଗ୍ୟାରେଜ ଖଣ୍ଡିଏ ବି କରିଥିଲା, ଦିନକୁ 1000ରୁ 2000 ଟଙ୍କା ରୋଜଗାର ବି କରୁଥିଲା, ଭଲ ଘର ଥିଲା, ବର ବି ଭଲ ଥିଲା, ପଇସା ବି ଭଲ ଥିଲା, ଘର ଗାଡି ବଙ୍ଗଳା ସବୁ ଥିଲା, ହେଲେ କୋଉଠି ରହିଗଲା ଅସୁବିଧାଟା?
ମଲା ମୋର, ସେଟା ପୁରା କାଳିଆ ଭୁଆ ପେଟାଟା ଲୋ। ତମେ ମେତେ କହିବ, ସେ ଝିଅର ଯୁବା ବୟସକୁ ଏ ପିଲାର ଯିବା ବୟସ, ତମେ ମେତେ କହିବ, ସୁଦୁ ପେଟାଟା ଲୋ।
ବାହାଘର ପୂର୍ବରୁ କଣ କନ୍ୟା ଜାଣିନଥିଲେ ଯେ ବରଟା ଟିକେ ପେଟାଟା ଲୋ, କାଳିଆଟା ଲୋ, ବୁଢାଟା ଲୋ? ଜାଣି ସାରିବା ପରେ ବାହାଘର ପରେ ଚତୁର୍ଥୀ ରାତିରେ ଚତୁର୍ଥୀ କରିବା ପୂର୍ବରୁ କେମିତି କନ୍ୟା ପଳେଇଗଲେ ନିଜ ବାପ ଘରକୁ? ଆଉ କିଛି ଘଟଣା ଥିଲା କି? ମାନେ ଝିଅର କିଏ ବୟଫ୍ରେଣ୍ଡ ଥିଲେ କି? ଆଗରୁ କିଛି ପ୍ରେମ ସମ୍ପର୍କ ଥିଲା କି?
ଛି, ତମେ ମେତେ କହିବ? ବାଡ଼ିଖିଆ, ତୁ ଖୋଲେଇ ମେଲେଇ ପେଲେଇ ପକଉଛୁ କାହିଁକି ମେତେ ବା? ତମେ ମେତେ କହିବ ଏଇ କଥାଟା, ମୁଁ କହିବି ଏଠି ଖୋଲିକି ମେଲିକି?
ସିଏ ମାଉସୀ, ମାନେ ଭାଉଜ, ଆମ କହିବା କଥା ହେଲା ଟିକେ ଘଟଣାର ମାନେ ପୁଙ୍ଖାନୁପୁଙ୍ଖ, ମାନେ ଟିକେ ସବୁ କିଛି କଥା ଖୋଲିକି ମେଲିକି ଥୋଇଦେଲେ ଆମେ ତାକୁ ଟିକେ ଭଲ ଭାବରେ ପ୍ରସାରଣ କରିବୁ।
ଆରେ ମୋର ଫୋନ ଆଇଲାଣି। ହ୍ୟାଲୋ ସେରେନ୍ଦି, ହଁ, ସୁଦୁ ବୁଢାଟା ଲୋ। ହଁ ଲୋ, କାଳିଆ ଭୁଆ ପେଟାଟା। ଇଏ ମେତେ କହିଏ ମୁଁ ନା, ଏ ଦେଖୁନୁ, ମୁଁ ତୋ ସାଥିରେ କଥା ହଉଛି, ଏ ନେଡିଆ ବାଲା ଦେଖୁନୁ ମୋ କାନ ମୁଣ୍ଡି ଛାଡ଼ିକି ମୋ ପାଟିରେ ପୁରେଇ ଦଉଛନ୍ତି। ହଁ ଲୋ ମଲା, ହଁ ମୁଁ କଥା କହିବି। ହ୍ୟାଲୋ ହ୍ୟାଲୋ, ଏଇ ବା ଆମ ପୁଅ ଆଇଲାଣି ଲୋ। ଏ ଭାଇଆ, ଏଇ ବା ଆଲୋ, ଆସିକି କଣ ମତେ ପଚାରୁଛନ୍ତି ଟିକେ କହିଦେବୁ। ଆ ଆଇଲୁ। ହଁ ବା, ତୁ ଇଏ ରଖେ ବା, ମୋ ପୁଅ ଆଇଲାଣି, ବାଇଆଟା ଆଇଲାଣି, ରଖେ ବା। ହଁ।
ଇଏ ଭାଉଜ, ଟିକେ ଟିକେ ଖୋଲିକି ମେଲିକି କହିଲେ ଆମେ ଟିକେ ଜନତାକୁ ଜଣେଇଥାନ୍ତୁ।
ମଲା ମଲା, ଏଠି ମତେ ଠିଆ ଠିଆରେ ନଙ୍ଗଳା ମୁଙ୍ଗଳା କରିବ ନା କଣ? ଖୋଲିକି ମେଲିକି ନା ପେଲିକି କହିବି? ଉଠ ବା, ଏଇଠି କାଲି କହିବି, ଯାହା କଥା କାଲି କହିବ। ମୁଁ କହିବୁ, ମୁଁ ଯାଉଛି।
ଭାଉଜ।
ଭାଉଜ ନା ଆଉଛ ବା।
ଦେଖିଲେ ତ କଣ ଥିଲା ଘଟଣା, କିଛି ଖବର ଆମେ ଅପଡେଟ୍ ଦେଇଥିଲୁ ଆପଣମାନଙ୍କୁ। ବାପାଲୋ କୋଉଠି ଅଛୁଲୋ ବେଗିଆଲୋ, ବାପାଲୋ ବରଟା ପେଟାଟାଲୋ କାଳିଆଟାଲୋ ମୁଁ ବାହା ହେବିଲୋ, ବାପାଲୋ ଆଜି ମୋର ଚଉଟି ସବୁ ସରିଯିବଲୋ, ବାପାଲୋ ବର ମୋର ମନକୁ ପାଉନିଲୋ। ଗୋଟେ ପରେ ଗୋଟେ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। କନ୍ଦର୍ପ ଟିଭିକୁ ସ୍ୱାଗତ କରୁଛି ମୁଁ ରିପୋର୍ଟର ବେତାଳ ବାଣ୍ଟୁ। ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ ବଡ଼ରଗିଆ ବଟୁ।
ଆରେ ଶଳାଟା, ମନେ ହଉଛି ବଟୁ ବଡ଼ରଗିଆ, ବଡ଼ରଗିଆ ବଟୁ ନୁହଁ। ମୋବାଇଲ ଫିଙ୍ଗିକି ମାରିବି ତତେ।
ଶଳା 1.5 ଫୁଟ ଏଠି ସେ ବିଲୁ ଫୁଲି ଚିଞ୍ଚୁଆ। ଆରେ ଶଳା ଚ୍ୟାନେଲ ବଡ଼ ଦେଇଛି ଗୋଟେ କ୍ୟାମେରାମ୍ୟାନ ଯେ ଶଳା 1.5 ଫୁଟିଆ ମୁହଁକୁ ଲଗା କହିଲେ କ୍ୟାମେରା ପେଟରେ ଲଗଉ।
ମରିଯିବେ।
ମରିଯିବେ ନା ଶଳା, କଥା ଅଧିକ କହୁଛୁ 1.5 ଫୁଟିଆ। ବାପାଲୋ, ବର ମୋର ମନକୁ ପାଉନି। ବାପାଲୋ, ଆଜି ମୋର ଚଉଠି ସବୁ ସରିଯିବ। ବାପାଲୋ, ତମ ପସନ୍ଦ ଏତେ ଖରାପ ଥିଲା ବୋଲି ଜାଣିନଥିଲି। ବାପାଲୋ, କୋଉଠି ଅଛୁ ଲୋ? ବେଗେ ଆଲୋ, ମତେ ନେଇ ଚାଲିଯା ଲୋ। ବାପାଲୋ, ମୁଁ ଆଉ ଏଠି ରହିପାରିବିନି ବାପାଲୋ।
ଭାଇ।
କହନା।
ଇଏ କଣ କହୁଛ? ମୋ ସ୍ତ୍ରୀ ତ ଗଲାବେଳେ ଏସବୁ କିଛି କହିନଥିଲା।
ଆରେ ଭାଇ, ତମ ସ୍ତ୍ରୀ ପଳେଇଛି ଟି?
ହଁ।
ଏସବୁ ଜିନିଷଟା କହିଲେ ସିନା ପ୍ରଭାବଟା ପଡିବ, ଲୋକ ଜାଣିବେ, ତମକୁ ନ୍ୟାୟ ମିଳିବ, ନହେଲେ କେମିତି ମିଳିବ?
ମତେ ନ୍ୟାୟ ଦେବା ବଦଳରେ ମତେ ନଙ୍ଗଳା କରିକି ରାସ୍ତାରେ ଥୋଇବ?
ବୁଝୁନ ଭାଇ, ଶୁଣ, ଏମିତି କହିଲେ ଲୋକ ତାକୁ ଦେଖିବେ ନା, ଲୋକ ଜାଣିଲେ ତମେ ନ୍ୟାୟ ପାଇବ, ବୁଝୁନ? ଖାଲି ଯାହା ଯାହା ତମେ ଖାଲି। ଆଚ୍ଛା, ବାହାଘରଟି କେମିତି ହେଇଥିଲା?
ସମସ୍ତଙ୍କ ରାଜିନାମାରେ ଧୁମଧାମରେ ଭୋଜି ଭାତ ହେଇକି ଯେମିତି ହବା କଥା ସେମିତି ସବୁ ହେଇଥିଲା ଠିକ ଠାକ।
ଭାଇନା, ଟିକେ ଆରାମ କରନ୍ତୁ ଜଲ୍ଦି, ପୁତୁରା ମୋର ବ୍ୟସ୍ତ ହେଲାଣି।
ହଁ, ଏତେ ବିକଳ?
ନା, ଦେଖନ୍ତୁ ମୋ ପୁତୁରା ବୋଉ କେଡ଼େ ସୁନ୍ଦର। ଆପଣ ଜଲ୍ଦି ଜଲ୍ଦି ଆରାମ କରନ୍ତୁ, ନହେଲେ ମୋ ପୁତୁରା ବସି ବସି ସେଠି ବେହୋସ ହେଇଯିବ।
ହଉ, ଆରମ୍ଭ କରାହଉଛି ଏବେ।
ଓମ୍ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେଶ ଯମୁନେଶ୍ଚୈବ ନର୍ମଦେ ସିନ୍ଧୁ କାବେରୀ ସରସ୍ୱତୀ ଗଙ୍ଗା ଗୟା ଗୋଦାବରୀ ପୁଷ୍କରିଣୀ ନର୍ମଦେ ସିନ୍ଧୁ କାବେରୀ ପ୍ରଭାତେ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ଦଶାହ କାର୍ଯ୍ୟେ ମଙ୍ଗଳ।
ଓହୋ ଭାଇନା, ଏଠି ବାହାଘର ଚାଲିଛି ନା ଏଠି ଦଶ ଦୁଟ କର୍ମ ଚାଲିଛି ଏଠି?
ଓହୋ, କଥା କଣ କି, ଏ ବାହାଘର ପରେ ଗୋଟେ ଦସ୍ତୁର କାମ ଅଛି ତ, ତେଣୁ ସେଠିକି ଯିବାର ଅଛି ତ, ସେଇ କଥା ମୁଣ୍ଡରେ ମୋର ରହିଯାଇଛି ବୋଧେ ଆଉ।
ଓହୋ ଦାଦା, ସେ ଯୋଉ ମନ୍ତ୍ର ପଢୁଛନ୍ତି ପଢନ୍ତୁ, ଟିକେ ଜଲ୍ଦି ଜଲ୍ଦି ବାହାଘରଟା କେମିତି ସାରି ଦିଅନ୍ତୁ ତ। ନା, ତମେ ଜଲ୍ଦି ବାହାଘର ସାରିଲ, ମୁଁ ଚଉଠଟା କରିବି।
ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଜଗରା ଜଳ ଟିକେ ଦିଅ। ଓମ୍ ଯଥା ଗୌତମସ୍ୟ ଅହଲ୍ୟା, ଯଥା ପଣ୍ଡୁସ୍ୟ କୁନ୍ତୀ, ଯଥା ରାମସ୍ୟ ଜାନକୀ, ଯଥା ଧୃତରାଷ୍ଟ୍ରସ୍ୟ ଓମ୍।
ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ହଉ ହଉ, ବହୁତ ବହୁତ ଧନ୍ୟବାଦ ନନା।
ଆଉ ତାପରେ?
ଚଉଠି ରାତି ପାଇଁ ଆସିଲି। ଏଇଠି ଶୁଣୁଛ?
କଣ?
ଆସୁନ ହବା। ଆରେ କଥା ବା।
କି କଥା ବା?
ଆରେ ଆଜି ପା ଚଉଠି।
ସେଇଟା କଣ?
ତମେ କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ। ମୁଁ ଲାଇଟଟା ଅଫ୍ କରିଦଉଛି, ତାପରେ ତମେ ବୁଝିଯିବ।
ଏ ରୁହ।
କଣ ହେଲା?
ଟିକେ ବାହାରୁ ଯାଇକି ଆସେ।
ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା, ଚଉଠି ତମେ କୋଉଠି? ଲୁଚନା ଲୁଚନା। ବାପା, ବୋଉ, କୁଆଡେ ଗଲ ତମେ ଯେ? ହ୍ୟାଲୋ।
ହ୍ୟାଲୋ।
ହଁ, ତମେ କୋଉଠି ଯେ?
ମୁଁ ଆମ ଘରକୁ ପଳେଇ ଆସିଲିଣି।
ଘରକୁ ପଳେଇଛ? କାହିଁକି?
ମୋର ପେଟ କାଟିଲା, ମୁଁ ପଳେଇ ଆସିଲି।
ଆରେ ପେଟ ଯଦି କାଟିଲା ତ ମତେ ଏଠି କହିଲନି, ମୁଁ ଟ୍ରିଟମେଣ୍ଟ କରିଦେଇଥାନ୍ତି।
ନା, ମତେ ସେଟା ମେଡିକାଲ ମତେ ପସନ୍ଦ ଲାଗିଲାନି, ଆମ ଗାଁ ମେଡିକାଲରେ ମୁଁ ଟ୍ରିଟମେଣ୍ଟ।
ଆରେ କି ଅଦ୍ଭୁତ ଲୋକ ତମେ! ଆମ ଗାଁ ମେଡିକାଲରେ ଭଲ ହବନି, ତମ ଗାଁ ମେଡିକାଲରେ ଭଲ ହବ? ଆରେ ଶୁଣ, ତମେ କୋଉଦିନ ଆସିବ ଯେ?
ମୁଁ ଆଉ ଯିବିନି ସେଠିକି।
କଣ ହେଲା, ଆସିବନି?
ତମେ ରଖ ଫୋନ, ମତେ ଆଉ ଫୋନ କରିବନି।
ହ୍ୟାଲୋ।
ବାପା, ସାଙ୍ଗ, ମୁଁ ବର୍ବାଦ ହେଇଗଲି ରେ, ମୁଁ ଭାସିଗଲି ସାଙ୍ଗ।
ଇଏ ହେଇ ଭାସିଗଲି ତୋ ଶୁଖିଲା ପତ୍ର ନଈରେ ଭାସି ଯାଉଛି, ହେଇଯିବ, ଅସୁବିଧା କଣ ହେଇଛି? ତୁ ଶାନ୍ତିରେ ଟିକେ ଚତୁର୍ଥୀ ରାତିରେ ଆମକୁ ଶୁଆଇ ଦବୁ ନା, ତୋ ରାତିରେ ତୁ ଶୋଇବା କଥା, ଅସୁବିଧା କଣ ତୋର ହେଲା?
ସାଙ୍ଗ, ସେ ମତେ ଛାଡିକି ଚାଲିଗଲା ସାଙ୍ଗ।
କିଏ ଛାଡି ଚାଲିଗଲା?
ଯାହାର ହାତ ଧରିକି ବାହା ହେଇଥିଲି।
କିଏ ଆଉ କଣ ଗୋଡ ଧରି ବାହାନ୍ତି? ସମସ୍ତେ ହାତ ଧରି ବାହାନ୍ତି।
ତୁ ତ ଏଇ ସମୟରେ ଥଟ୍ଟା କରିବା ଜାଣିଛୁ ଆଉ।
ସେଟା ନାଇଁ ରେ, ପହଞ୍ଚୁ ପହଞ୍ଚୁ ମିଶି ଯାଉଛି ବୋଲି ସେଟା ଖାଲି କହିବା କଥା, ନହେଲେ ମୁଁ କହିବା କଥା ନୁହଁ। ତୁ ହସୁଛୁ ନା କାନ୍ଦୁଛୁ? ତା ମୁହଁଟା ସେଇଭଳିଆ, ଆ ମୁହଁଟା ଦେଖୁନି, ଏଟା କିସ୍କିନା ମାଙ୍କଡ଼ ଭଳିଆ ଦେଖାଯାଉଛି। ତ ହବନି, କାନ୍ଦିଲା ବେଳକୁ ଗୋଟେ ପୋଜିସନ ନେଇକି କାନ୍ଦେ, କାନ୍ଦିଲା ବେଳକୁ ମୁହଁ ଟିକେ ଦୁଃଖ, ସେ ଏଇ ମୁହଁ ଦେଖି ପଳେଇଛି। ହସିକି କଣ ମତେ କଥା ହଉଛୁ ତୁ କେତେବେଳେ?
ତୁ ମତେ ଏଇ ସମୟରେ ରହସ୍ୟ କରୁଛୁ ନା?
ରହସ୍ୟ ତ ସିରିଏଲ ଦଉଥିଲା ନ୍ୟାସନାଲ ଚ୍ୟାନେଲରେ, ଆଉ ଦଉନି ସେଇଟା। ଶୁଣୁ, ତତେ ଛାଡ଼ିଗଲା ମୋର ଦୁଃଖ ନାହିଁ, ଯୋଉ ମଉସା ଆମର ଏତେ ଟଙ୍କା ଖର୍ଚ୍ଚ କଲେ, ଆମେ ଡିଜେ ନେଇ ଗଲୁ, ସେ ସବୁ ପଇସାଟା ପାଣିରେ ପଡ଼ିଗଲା। ଆଉ ମୁଁ ଗୋଟେ କାମ କରୁଛି, କାଲି ସକାଳେ ଭିତରେ ସବୁ ମିଡ଼ିଆ ବାଲାଙ୍କୁ ଡକେଇ ଦଉଛି। ସକାଳ ସକାଳେ କୁଣିଆ ପହଞ୍ଚିଲା ଭଳିଆ ମିଡ଼ିଆ ବାଲା ଆସି ଆମ ଘର ଦୁଆର ମାଟି। ଆଉ ଟେନସନ କଣ କରୁଛୁ? ଖୋଲିକି କହିଦେବୁ ଆଉ କଣ, ଯାହା କହିବା କଥା ଆଉ ହେଲା। ମୁଁ ଯାଉଛି, ତୁ ଯାହା କରିବା କଥା କହ, ମୁଁ ଟିକେ ଯାଇକି ଶୁଏ।
ଆରେ ସାଙ୍ଗ।
ନାଚିଥିଲି ବରଯାତ୍ରୀ କଷ୍ଟରେ।
ସାଙ୍ଗ, ସୁନ୍ଦର ସ୍ତ୍ରୀଟେ ପାଇଥିଲେ, ଆଉ ପାଇବିନି ସେଭଳିଆ।
ସେଇଟା ଚାଲିଗଲା ଆଉ।
ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ମୁଁ ବର୍ବାଦ ହେଇଯିବି ସାଙ୍ଗ।
କାହିଁକି ଝିଅ ଛାଡିକି ପଳେଇଲା ଟିକେ କହିବେ କି?
ଯାଉନ ଝିଅ ଘରେ ପଚାରିବ, ମତେ କଣ ପଚାରୁଛ?
ଏ ଚାଲ ଚାଲ, ଝିଅ ଘରୁ ଯିବା ଚାଲ। ବାପାଲୋ, ବର ମୋର ମନକୁ ଯାଉନି ଲୋ, ବାପାଲୋ କୋଉଠି ଅଛୁ ଲୋ?
ଯାଠୁ ରିପୋର୍ଟର ଆଇସି ସବୁ, ମୁଁ ଦୁଃଖ ବେଳେ ଆହୁରି ଘିଅ ଢାଳିବାକୁ।
ବାପାଲୋ, ବର ପସନ୍ଦ ଆସୁନ। ଆଚ୍ଛା, ଆପଣ ତ ବାହା ହେଇଥିଲେ, କାହିଁକି ଛାଡି ପଳେଇ ଆସିଲେ?
ମଲା ସେ କାଳିଆ ଭୁଆ ପେଟଟା, ତାକୁ କିଏ ବାହା ହବ ବୁଢାଟା। ମାଲୋ, କ୍ୟାମେରା ଲାଗିଛି ଲୋ।
କ୍ୟାମେରା ଦେଖି ଲୁଚି ଗଲେ, ଲୁଚି ଗଲେ। ଆଚ୍ଛା, କ୍ୟାମେରା ଦେଖି ଆପଣ ଲୁଚିଲେ କିଛି ଲାଭ ନାହିଁ, ଆମେ ସବୁ ଦେଖେଇ ସାରିଛୁ। ଆପଣ କୁହନ୍ତୁ, ବାହାଘର ସରିଥିଲା, ଭୋଜି ଭାତ ବି ସରିଥିଲା, କାହିଁକି ଚତୁର୍ଥୀ ରାତି ପୂର୍ବରୁ ଚତୁର୍ଥୀ ନ କରି ଆପଣ ବାପ ଘରକୁ ପଳେଇ ଆସିଥିଲେ?
ନାଇଁ, ମୁଁ କିଛି କହିପାରିବିନି, ମୋ ବୋଉ ଯାହା କହିବ।
ନାଇଁ, ଆପଣଙ୍କୁ କହିବାକୁ ପଡିବ ଯେ କାହିଁକି ଆପଣ ଚତୁର୍ଥୀ ରାତିରେ ଚତୁର୍ଥୀ ନ କରି ବର ଘର ଛାଡି, ଶ୍ୱଶୁର ଘର ଛାଡି କାହିଁକି ଆପଣ ବାପ ଘରକୁ ପଳେଇ ଆସିଲେ?
ହଁ, ମୋ ପେଟ କାଟୁଥିଲା ବୋଲି ମୁଁ ପଳେଇ ଆସିଲି।
ଯଦି ଆପଣଙ୍କର ପେଟ କାଟିଲା, ତାହେଲେ ଆପଣ ଶ୍ୱଶୁର ଘରୁ ଶାଶୁ ଘର ଲୋକଙ୍କୁ କିମ୍ବା ସ୍ୱାମୀକୁ ନେଇକି ପାଖ ହସ୍ପିଟାଲକୁ ଯାଇପାରିଥାନ୍ତେ।
ନାଇଁ, ମୁଁ ନୂଆ ମେଡିକାଲ ଯିବାକୁ ମତେ ପସନ୍ଦ ଲାଗେନି।
ସେଠି ବୋଧେ ଡକ୍ଟର ଭଲ ନଥିବ।
ଏ ବିଷୟରେ ଆଉ କିଛି କହିବେ?
ନା ନା, ମୁଁ କିଛି କହିବିନି, ଯାହା କହିବ ମୋ ବୋଉ କହିବ।
ଦେଖିଲେ ତ, ଶୁଣିଲେ ତ, ଜାଣିଲେ ତ, ଶଳା ଦେଢ ଫୁଟିଆ ମୋ ମୁହଁକୁ ଲଗା।
ଆରେ ତାକୁ ଟିକେ ଭୋପଡ଼ି ଦେଲେ କଣ?
ବାଟ୍, ଦେଖିଲେ ତ, ଶୁଣିଲେ ତ, ଜାଣିଲେ ତ, ଯାହା କହିବେ କନିଆ ଆଉ କିଛି କହିବେନି, ଯାହା କହିବେ କନିଆର ମା କହିବେ। ପୁଣି ଅପଡେଟ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କନ୍ଦର୍ପ ଟିଭିକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ରିପୋର୍ଟର ବେତାଳ ବାଣ୍ଠୁ, ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ ବଡ଼ଗିଆ ବଟୁ।
ଆରେ ଲୋକ, କେତେ ଥର କହିବି, ବଡ଼ଗିଆ ବଟୁ ନୁହଁ, ବଟୁ ବଡ଼ଗିଆ।
ସେଇ ବଟୁ ବଡ଼ଗିଆ, ବଡ଼ଗିଆ ବଟୁ ଆଜ୍ଞା।
କାଳିଆ, କାଳିଆ, ଆରେ କାଳିଆ, କିଏ ହବ ତୋ ଭଳିଆ? ଆରେ ଝିଅଟା ତୋ ପାଇଁ ପୁରା ଅଳିଆ ରେ, ତୁ କାହିଁ ହଉଛୁ ତା ଭଳିଆ? କାଳିଆ, ଆରେ ଝିଅଟା ଛାଡ଼ି ଚାଲିଗଲା ବୋଲି କଣ ତା ଭିତରେ ସମାଧି ପାଲଟି ଯିବୁ? ଆରେ ତୋ ସାଙ୍ଗଟାକୁ ଯେ ଆସେ, ଆରେ ଆ, ଯାହା ହେଲା ହେଲା, ଦି ପ୍ୟାକ୍ ମ୍ୟାଙ୍ଗୋ ଚିଲ୍ ମାରିଦବା, ପୁରା ଟେନସନ ଫ୍ରି। ଦେଖିବା କଣ ତୁ ସ୍ତ୍ରୀ ପଳେଇଛି ଆଉ କଣ ବାପା ମା ଚାଲି ପଳେଇଛନ୍ତି। ଆରେ ତୁ ଟେନସନ କାଇଁ ହଉଛୁ? ମନ୍ଦିର ଅଛି ମାନେ ପୂଜାରୀ ଆସିବେ। ଆ କଥା କେତେ ଡାକିଲେଣି ସାଙ୍ଗ, ବିଶ୍ୱାସ କରିବୁ ଏଇ ମାନେ।
ତତେ ଆଉ ଥଟ୍ଟା କରିବାକୁ କିଛି ମିଳିଲାନି ନା ରେ?
ନାଇଁ ଥଟ୍ଟା ନାଇଁ ରେ, ଆକ୍ଚୁଆଲି ହାତ ଟିକେ କାନ୍ଧକୁ ପାଇଲାନି ତ ଛାତିକି ପକେଇଦେଲି, ଖରାପ ହେଇବୁନୁ। ଆଉ ଗୋଟେ ବଢିଆ କଥା।
କଣ କହୁଛୁ କହିଲୁ?
ଶୁଣୁ, ଯାହା ହେଇଛି ହେଇଛି, ତୁ ବ୍ୟସ୍ତ ହବାର ନାହିଁ। ଆରେ ଖରାଦିନେ ସମୁଦ୍ରର ପାଣି ଶୁଖିଯିବ, ହେଲେ ଏ ଆଖିର ଲୁହ କେବେ ଶୁଖିବନି। କାଇଁ ବ୍ୟସ୍ତ ହଉଛୁ?
ସାଙ୍ଗ, ତୁ କହିଲୁ ମୁଁ କଳା ବୋଲି କଣ ମଣିଷ ନୁହଁ?
ଆରେ କିଏ କହିଲା ତୁ ମଣିଷ ନୁହଁ? ତୁ ବାରିପଟ ବଡ ପଣସ। ଖରାପ ଭାବିବୁନୁ।
ଆରେ, କଳା ହେଲେ ବି ତୋ ମୁଣ୍ଡ ଉପରେ, ଧଳା ହେଲେ ବି ତୋ ପାଦ ତଳେ। ତୁ ବିଚାର କର, ତୁ ଉପରେ ଅଛୁ ନା ସିଏ ଉପରେ ଅଛି?
ବାପାଲୋ, ବରଟା କାଳିଆ ଆଉ ପେଟାଲୋ। ବାପାଲୋ, ବରଟା ବୁଢାଟାଲୋ। ଶଳା ଅନେଇଛୁ କଣ? ଭିତରେ ପଶି ତା ଘରଟା ଗନେ, ଘରଟା ଗନେ। ଭିତରେ ପଶ, ଭିତରେ ପଶ, ଭିତରେ ପଶ।
ତୁ ଖାଲି ଯା ଗ୍ୟାରେଜରେ କାମ କରି ଟିକେ କଳା ପଡିଯାଇଛୁ, ତା ଛଡା ତୋ ଇନକମ କଣ କମ ଅଛି?
ଶଳା କିଏ କ୍ୟାମେରାମ୍ୟାନ କଲା ବେ? ଚ ଚ ଚ ଚ, ଉପରୁ ଉପରେ। ତୁ ଖାଲି ନଗା, ମୁଁ ଖାଲି କହୁଛି ହେଲା।
ମିଡ଼ିଆ ବାଲା ଆଇଲେଣି, ହେଲା। ଗୋଟେ କାମ କର, ତୁ ବ୍ୟସ୍ତ ନୁହଁ, ତୁ ଖାଲି ମୋ ସାଥିରେ ଆ, ମୁଁ ମ୍ୟାନେଜ କରୁଛି। ଆସ। ତୁ ଡରୁଛୁ କଣ କିରେ? ଟୋକାଟା ନା ଖଣ୍ଡଗିରି ଅମୁକଟା ବା ସେ।
ଏ ଶଳା ବଡ ରୋଗିଆ, ତଳୁ ପଳେଇଆ ପଳେଇଆ। ଆଇଲେ ଆଇଲେ, ବାଡେଇ ପକେଇ ପଳେଇଆ ପଳେଇଆ।
ଇରେ ହେଇ, ଏଇଟା କଣ କବାଟ ନା କଣ ବିଲେଇ? ଏ ଭାଇ, ତମେ ଯେତିକି ବାପଲ ବାପଲ ହେଲଣି, ତମ ପେଟ କଡ଼ିଆ ଭାଙ୍ଗିଯିବ। ତମେ ଗୋଟେ କାମ କର, ଘର ଭିତରୁ ଆସି ବହେ ହଗ କୁନ୍ତେଇକିରି, ତାପରେ ବାପଲ ବୋଉଲ ଦାଦାଲ ବଡ଼ାପଲ ଯାହା ହବ ଆମେ କହିବୁ। ତମେ ଆଇଲା ଆଗ ଘର ଭିତରୁ ଆସ। ଆଇଲା ଆଇଲ। କରିବି କଣ? ଇଏ ମିଡ଼ିଆ ବାଲା ରଖେଇଦେବେ। ଆସ ଆସ ଆସ। ହେ, ଇଏ କ୍ୟାମେରା ଓଜନ ହେଇଛି, ଇଏ କଣ ଲାଗୁଛି କ୍ୟାମେରା ମ୍ୟାନ? ଚାଲ ଭିତରକୁ ଚାଲ। ଆଇଲ, କଣ ହେଇଛି? ଇଏ ଭାଇ, ଇଏ କିଏ? ମୁଁ ଜାଣିପାରୁନି।
ଇଏ ଆମ କ୍ୟାମେରାମ୍ୟାନ ପରା।
କ୍ୟାମେରାମ୍ୟାନ? ଇଏ ଲେମ୍ବୁ ପାଣି ସରବତ ଭଳିଆ ଗ୍ଲାସ ଭଳିଆ ହେଇଛି। ଆଇଲ ଆଇଲ, ତମେ ଆଇଲ, ମୁଁ ତମକୁ ଲେମ୍ବୁ ପାଣି ଟିକେ ଦେବି, ଆଉ ପିଇବ, ତାପରେ କଥା ହବ। ବସ ଏଠି, ବସ ବସ। ତୁ ବସ, ତୁ କାହିଁ ଟେନସନ ନଉଛୁ? ଆମେ ତ କଭରେଜ କରିବାନି, ବୁଝିଲୁ? ସାର୍ ବସନ୍ତୁ। ତୁ ବସ, ତୁ ବସ, ମୁଁ ବସ।
ବାପାଲୋ।
ଆଏଁ? କଣ ଭାଇ, ମୁଁ ବା ତାଙ୍କ ବାପା ନୁହଁ, ମୁଁ ତା ସାଙ୍ଗ ହେଇ। ବାପା ଘର ଭିତରେ ଅଛନ୍ତି।
ନା ନା, ହେ ଭାଇ, ବୁଝିନ ତମେ।
କଣ?
ତମେ ପୁଅର ସାଙ୍ଗଟି?
ଆଉ ସାଙ୍ଗ ପରା।
ମାନେ ଝିଅ ଯୋଉ ଗଲାବେଳେ କହି ଯାଇଥିଲା, ମୁଁ ସେଇ କଥାଟା କହୁଛି।
ଓ ଯାତ୍ରା, ତାହେଲେ କୁହ।
ହଁ। ବାପାଲୋ, ଆଜି ମୋର ଚଉଠି, ହେଲେ ମୋ ମନ ଯାଇ ଆଉ କୋଉଠି। ବାପାଲୋ, କୋଉଠି ଅଛୁ ଲୋ, ବେଗେ ଧାଇଁ ଆଲୋ।
ଏ ତମେ ଯେତିକି କଥା କହୁଛ, ଏ କଥା କିଏ କହିଥିଲା?
ଝିଅ କହିଯାଇଥିଲା।
ଝିଅ କହିଥିଲା? କେମିତି, ଫୋନରେ କହିଥିଲା ନା ତମକୁ ଡାକିକି ସୋଫା ଉପରେ ବସେଇକି ଲେମ୍ବୁ ପାଣି ପିଆଇକି କହିଥିଲା? ତକୁ ମିଛ, ମିଛକୁ ସତ। ସତରେ କଣ ଏତେ କଥା କହିଥିଲା?
ନାଇଁ।
ନାଇଁ, କହି ନାହିଁ।
ଆଚ୍ଛା ଭାଇ, ଆପଣ ହେଉଛନ୍ତି ବରର ସାଙ୍ଗ। ଆଚ୍ଛା, ମତେ ଗୋଟେ କଥା କହିବେ କି, ବାହାଘର ସରିଲା ପରେ, ବେଦୀରେ ହାତ ଗଣ୍ଠି ପଡ଼ିଲା ପରେ, ବେକରେ ମଙ୍ଗଳସୂତ୍ର ବାନ୍ଧିବା ପରେ, ମୁକୁଟ ପିନ୍ଧି ସାରିବା ପରେ, ଭୋଜି ଭାତ ସରିବା ପରେ,
ଭାଇ ଅନିଲ, ତମେ ଯେତିକି କଥା କହିଲ, ନଗା ନଗି, ଏଇ ନଗା ନଗି, ପିନ୍ଧା ପିନ୍ଧି, ଖିଆ ପିଆ ସବୁ ସେମାନେ, ଆଗକୁ କଣ ଅଛି ଯଦି କୁହ, ନହେଲେ ଘରକୁ ଯାଅ।
କାହିଁକି ଚତୁର୍ଥୀ ରାତିରେ ଚଉଠି ନ କରି କନିଆ ନିଜ ବାପ ଘରକୁ ପଳେଇ ଗଲେ?
ତାର ପାଇଲା ନାହିଁ। ଆର ତା ମନକୁ ପାଇଲା ନାହିଁ, ତାର ମନକୁ ପାଇଲା ନାହିଁ ବୋଲି ସେ ଚାଲିଗଲା, ବୁଝିପାରୁଛ ନାଇଁ? ସେଇଟା ଇଏ କହିପାରିବ ଭଲ ନା କଣ କଣ?
ସେ ମତେ କହିଲା କାଳିଆଟା ଆଉ ପେଟୁଆଟା, ଆଉ କହିଲା ଚନ୍ଦାଟା ବୋଲି କହିକି ପଳେଇଲା।
ହେଇ।
ହଁ, ମୋ କୁହରେ ପଡିଛି ଭାଲୁ, ଯିଏ ପେଲୁଛି ପେଲୁ, ଆଉ କଣ ଅଛି?
ପୁଅ କଣ ରୋଜଗାର କରୁନଥିଲା?
ଆଁ?
ନା ପୁଅର ଘର ଦ୍ୱାର ନଥିଲା? ନା ପୁଅ ପାଖରେ ଧନ ସମ୍ପତ୍ତି ନଥିଲା? ନା ପୁଅର କଣ ଅଭାବ ଥିଲା ଯେ ଝିଅ ଚଉଠି ରାତିରେ ଚଉଠି ନ କରି ବାପ ଘରକୁ ପଳେଇଲା?
ନା ନା, ବଇଛ କୋଉଠି?
ବରଣ୍ଡାରେ।
ନା, ପାଟି ତ ନ ଖଡୁଆ। ଆରେ ପୁଅର ଯଦି ଘର ନଥିଲା, ତମେ ବଇଛ ତା ଘର ଆଗରେ ବଇଛଟି। ତା ଛଡା ଝିଅ କଣ ଘରକୁ ବାହା କରି ଚତୁର୍ଥୀ କରିବ ନା ପୁଅ ସହିତ କରିବ? ଝିଅର କଣ ଦରକାର? ଘର ଆଉ ବର। ତମେ ବାରି କାହିଁ ଲାଗିବ? ହାଁ, ମୋ କହିଲେ ପୁଅର ତ ଘର ଅଛି, ଖଟ ଅଛି, ଝିଅ କୋଉଠି ଶୋଇବ?
ଖଟରେ।
ଆଉ ତା ଛାତକୁ କାହିଁ ଦେଖିବ? ଯାହା ଦେଖିବା କଥା ଦେଖିବ ନା, ଆଉ ନ ଦେଖି ତମେ ପଳେଇଲ। ପ୍ରଥମରୁ ଦେଖିଲ କଣ ଜାଣିପାରିଲନି? ଆଚ୍ଛା ଭାଇ, ସେ ଝିଅ ଯୋଉ ଆସି ଦେଖିଲା, ସେ ତା ଆଖି ଆଣି ଦେଖିଲା ନା ତା ମାଠୁ ଧାର ଆଣି ଦେଖିଥିଲା? ଏ ଦେଖିଲା ବେଳେ କିଛି କଲନି। ଆମେ ଏତେ ଟଙ୍କା ଖର୍ଚ୍ଚ କଲୁ, ଡିଜେ ନେଇଗଲୁ, ବାହାଘର କଲୁ, ଭୋଜି ଭାତ ଖାଇଲୁ।
କଣ ଘଟିଥିଲା ଟିକେ ଘଟଣା? ଆଚ୍ଛା, ମତେ କୁହନ୍ତୁ, ପୁଅ ଦିନକୁ କେତେ ଟଙ୍କା ରୋଜଗାର କରୁଛି?
ଆଜ୍ଞା, ବରର ତାର ଗୋଟେ ନିଜର ଗ୍ୟାରେଜ ଅଛି। ତାର ଗ୍ୟାରେଜ ଅଛି, ତାର ଦିନକୁ 1200ରୁ 1500 ଟଙ୍କା ଇନକମ୍। ତାହେଲେ ହିସାବ ଆପଣ ନିଜେ କାଲକୁଲେଟର ମାରି କରନ୍ତୁ ଯେ ମାସକୁ ତାର କେତେ ଟଙ୍କା ଇନକମ୍ ହେଲା।
40ରୁ 45 ହଜାର ଟଙ୍କା।
ବାସ୍, ଜଣେ 40ରୁ 45 ଟଙ୍କା ଇନକମ୍ କରୁଛି, ଗୋଟେ ଡକ୍ଟର, ଇଞ୍ଜିନିୟର, ଗୋଟେ ମାନେ ସପକିପର ବି ସେତିକି ମାନେ ଇନକମ୍ କରିପାରିବନି।
ସାଙ୍ଗ, ଆଉ ସେ କଥାଟା କହିଲୁନି।
ଆଁ? କୋଉଟା?
ମାସକୁ ପୋଡା ମୋବିଲ 6000 ଟଙ୍କା ବିକୁଛି, ଆଉ ଯୋଉ ଟାୟାର, ସେକେଣ୍ଡ ହ୍ୟାଣ୍ଡ ଟାୟାର 4000 ଟଙ୍କା ମାସକୁ ବିକୁଛି, ଆଉ ଯୋଉ ଗାଡି ଚକାରେ ପମ୍ପ ଦଉଛି ଯୋଉ 5 ଟଙ୍କା ଲେଖେ ପାଉଛି, ସେ କଥା ତ କହିଲୁନି। ଆଉ ସେସବୁ ମିଶିକି ଆସି 50,000 ଟଙ୍କା ହେଲାଣି।
ଯଦି ଭଲ ଘର ଥିଲା, ବର ବି ଭଲ ଥିଲା, ଟଙ୍କା ପଇସା ବି ଥିଲା, ତାହେଲେ କାହିଁକି ଝିଅ ବାପାଲୋ ମତେ ନେଇଚାଲ କହି ନିଜ ଘରକୁ ପଳେଇଲେ?
କିଏ କହିବ ଏଇଟା? ଝିଅ କହିବ ନା ଆମେ କହିବୁ? ମଲା ପୁଅ ତ ଆମେ ଦେଲୁ, ଖାଇବାକୁ ତ ଆମେ ଦେଲୁ, ବରଯାତ୍ରୀ ଆମେ ଦେଲୁ, ଆଉ ସିଏ କାହିଁ ପଳେଇଲା ସିଏ କହିବ ନା ଆମେ କହିବୁ?
ପୁଅର କିଛି ଦୋଷ ଥିଲା କି?
ହଁ, ସିଏ କଣ ଭେଣ୍ଡି ନା କାକୁଡ଼ି ତାର ଦୋଷ ରହିବ? ହଁ, ଭେଣ୍ଡିର ନାଳ ଦୋଷ ଅଛି, ତାର ଦୋଷ ରହିବ। କାକୁଡ଼ିର ପିତା ଅଂଶ ଅଛି, ତାର ଦୋଷ ରହିବ। ଏଇଟା ତ ଆମର ତ ପୁରା ଠିଆ ଗାଜର, ଯୋଉଠି ପୁରେଇବ ସେଇଠି ପଶିବ। ଅଧିକା କଥା ଟିକେ ମୁଁ ଖାଲି ଟିକେ ଦି ପ୍ୟାକ ମାରିଥାନ୍ତି ନା ମିଡ଼ିଆ ବାଲା ସତ୍ତା।
ସାଙ୍ଗ, ତୁ କହ କହ ସାଙ୍ଗ।
କେତେ ମନକୁ କଷ୍ଟ ହେଇଛି, ଲାଗିନି କେତେ, ମୁଁ ନାଚି ପାରିଲି। ମୁଁ ନାଚି, ମୁଁ ବରଯାତ୍ରୀ ନାଚିଲି। ଆମର ଭୋଜିର ଆୟୋଜନ ଥିଲା, ଆମର ଗୋଟେ ଇଏ ହେଇଥାନ୍ତା, କିନ୍ତୁ ପଳେଇଲା ଭାଇ। ତମେ ମିଡ଼ିଆ ବାଲା ହେଇକି ହିସାବରେ ଦି ଗୋଇଠା ଦେଇ ଚଟକଟ ହେଇ ପଳେଇଲା, ଜାଣିଛୁ ବୋଧେ? ଏଇଟା କାହିଁକି ଆଣିକି?
ନାଇଁ ନାଇଁ ଭାଇ, ତମେ ମିଡିଆକୁ ଅସମ୍ମାନ
ନାଇଁ, ମୁଁ ମିଡ଼ିଆ କହୁନି, ଇଏ ପିଲାଟାକୁ ଅସମ୍ମାନ କରିବା କଥା। ଏଟା ଭଲ କ୍ୟାମେରାମ୍ୟାନ ଆଇଲାଣି।
ସେ ପିଲା ନୁହଁ ଭାଇ, ତା ପୁଅ ଆସି 4 ବର୍ଷ ହେଲାଣି।
ତାଙ୍କର ପୁଅ ଅଛି?
ହଁ।
ମୋର ଏପର୍ଯ୍ୟନ୍ତ ହେଇନି। ଶୁଣ ଭାଇ, ମୋ କହିବା କଥା, ଯଦି ତମର କିଛି ମିଡ଼ିଆ ବାଲାଙ୍କର ସନ୍ଦେହ ଅଛି, ପୁଅ ବାଲାଙ୍କଠୁ ବାଇଟ୍ ନେଲ, ପୁଅର ବାପଠୁ ନଉଛ, ସାଙ୍ଗଠୁ ନଉଛ, ଏ ଝିଅଠୁ ଥରେ ବାଇଟ୍ ନେଇକି ଦେଖାଅ।
ଚାଲ, ଆପଣମାନେ ଦେଖୁଥିଲେ କନ୍ଦର୍ପ ଟିଭି ସହ ମୁଁ ହେଲି ରିପୋର୍ଟର ବେତାଳ ବାଣ୍ଟୁ, ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ ବଡ଼ରଗିଆ ବଟୁ।
କେତେ ଥର କହିବି ବଡ଼ରିଆ ବଟୁ ନୁହଁ, ବଟୁ ବଡ଼ରିଆ।
ଆପଣ କୁହନ୍ତୁ, ବାହାଘର ସରିଥିଲା, ଭୋଜି ଭାତ ବି ସରିଥିଲା, କାହିଁକି ଚତୁର୍ଥୀ ରାତି ପୂର୍ବରୁ ଚତୁର୍ଥୀ ନ କରି ଆପଣ ବାପ ଘରକୁ ପଳେଇ ଆସିଥିଲେ?
ନାଇଁ, ମୁଁ କିଛି କହିପାରିବିନି, ମୋ ବୋଉ ଯାହା କହିବ।
ବାପାଲୋ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଲୋ ଯେ ପୁଅକୁ ନ୍ୟାୟ ମିଳୁଛି ନା ନାଇଁ ଲୋ। ବାପାଲୋ, ୟା ପରବର୍ତ୍ତୀ ଘଟଣା ଆମେ ଆପଣଙ୍କୁ ଦେଖେଇବୁ ଲୋ।